ପାଟକୁରା ଯିବା, ସେଠି କେବଳ ଲୋକସଭା ଆସନ ପାଇଁ ଭୋଟ ନିଆଯାଉଛି। ସିଧାସଳଖ ପାଟକୁରାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭି ମାର୍ଶାଘାଇ ରିପୋର୍ଟର ସରୋଜ ପରିଡ଼ା। ସରୋଜ, ଆପଣ କେଉଁ ବୁଥରେ ଅଛନ୍ତି? ସରୋଜ, ଶୁଣିପାରୁଛନ୍ତି?
ଆମେ ବର୍ତ୍ତମାନ 96 ନମ୍ବର ବିଧାନସଭା ନିର୍ବାଚନ ମଣ୍ଡଳୀର କରାଣ୍ଡିଆପାଟଣା 162 ନମ୍ବର ବୁଥରେ ଅଛୁ। ଏଠି ବିଧାନସଭା ନିର୍ବାଚନର ବେଦ ପ୍ରକାଶ ଅଗ୍ରୱାଲା ଇହଲୀଳା ସମ୍ବରଣ ପରେ କେବଳ ଲୋକସଭା ହେଉଛି। ଏହି ଲୋକସଭା ଭୋଟରେ ବର୍ତ୍ତମାନ ମାହୋଲ ଏଠି କିଭଳି ରହିଛି, ଆମେ ଆସନ୍ତୁ କିଛି ଭୋଟର ଅଛନ୍ତି ଆମ ସାଙ୍ଗରେ, ପଚାରି ବୁଝିବା ଏବଂ କ'ଣ କହୁଛନ୍ତି ଏ ଭୋଟରମାନେ। ଏଠି ଜଣେ ଅଛନ୍ତି, ଏଠି ଜଣେ ଭୋଟର, କ'ଣ କେମିତି କହିବେ, ଆପଣଙ୍କର ଏଠି କ'ଣ କେମିତି ଭୋଟ ଚାଲିଛି କହିବେ?
ଏଠି ଶାନ୍ତି ଶୃଙ୍ଖଳା ସହିତ ଭୋଟ ହେଉଛି।
କୁହନ୍ତୁ, କ'ଣ କେମିତି ଭୋଟ ଚାଲିଛି?
ଭୋଟ ଏଠି ଶାନ୍ତି ଶୃଙ୍ଖଳା ସହିତ ହେଉଛି।
ଏଠି ବିଧାନସଭା ହଉନି, କେବଳ ଲୋକସଭା ହଉଛି, କ'ଣ କେମିତି ଭୋଟ ଦେଲେ?
ଆମେ ଏଠି ଅନୁଭବ ମହାନ୍ତିଙ୍କୁ ଭୋଟ ଦେଲୁ, ବିଜେଡିର ମେଜରିଟି ଭୋଟ ଏଠି ହେଲା।
ଏଠି ଜଣେ କହିବା କଥା, ଯାହା ହଉ ଆମର ଏଠି ଲୋକସଭା ଭୋଟ ମେଜରିଟି ଭାବରେ ପୁଲିଂ ଚାଲିଛି। ଆମ ସାଙ୍ଗରେ ଆଉ ଜଣେ ମହିଳା ଅଛନ୍ତି, ସେ ମହିଳାଙ୍କୁ ପଚାରିବା କିଭଳି ଚାଲିଛି ଏଠି ଭୋଟ। ଟିକେ ଆପଣ କହିବେ, ଏଠି କିଭଳି ଚାଲିଛି ଭୋଟ?
ଅନୁଭବ ମହାନ୍ତିକି ଆମେ ଭୋଟ ଦଉଛୁ, ଶାନ୍ତି ଶୃଙ୍ଖଳାରେ ଚାଲିଛି ଆଉ ତାଙ୍କର ମେଜରିଟି ବହୁତ ଆସିଛି।
ଏଠି ଜଣେ ମହିଳା କହିବା କଥା, ଯାହା ହଉ ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି। ବର୍ତ୍ତମାନ ଅପରାହ୍ନ ହେଲେ ମଧ୍ୟ ଏଠି ଭୋଟର ପ୍ରଭାବ ଆସ୍ତେ ଆସ୍ତେ ବଢିବାରେ ଲାଗିଛି। ଲୋକମାନେ ଆସିକିରି ଆରାମସେ ଭୋଟ ଦେଇ ଯାଉଛନ୍ତି, କିଛି ଏଠି ଅସୁବିଧା ନାହିଁ, ଶାନ୍ତି ଶୃଙ୍ଖଳା ସହ ଚାଲିଛି। ଆମ ସାଙ୍ଗରେ ଜଣେ ଅଛନ୍ତି ପୋଲିଂ ଅଫିସର, ସେ ପୋଲିଂ ଅଫିସର ବିଓରେ ଅଛନ୍ତି, ବିଆରଓ ଅଛନ୍ତି, ବୁଥ ଲେବୁଲ ଅଫିସର ଅଛନ୍ତି, ସେ କଣ କହୁଛନ୍ତି ତାଙ୍କର ମତାମତ ଶୁଣିବା। ଆଚ୍ଛା, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। କଣ କେମିତି?
ଇଏ ଆମର ଯୋଉ ଆମର ଏମପି ଇଲେକ୍ସନ ହଉଛି, ଏଠି ବହୁତ ଶୃଙ୍ଖଳାର ସହିତ ହଉଛି ଆଉ ସବୁ ପ୍ରକାର ସୁବିଧା ମଧ୍ୟ ଏଥର କରାହେଇଛି। ଆଉ ଆମର ଭିନ୍ନକ୍ଷମ ପାଇଁ ମଧ୍ୟ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାହେଇଛି ଆଉ କୌଣସି ବିଶୃଙ୍ଖଳା ନାହିଁ, ଏକଦମ ଶୃଙ୍ଖଳାର ସହିତ ଭୋଟ ଚାଲିଛି, ଏଠି ଅସୁବିଧା କିଛି ନାହିଁ।
ସେ ଯାହା କହିବା କଥା, ଭିନ୍ନକ୍ଷମ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଠି ଶାନ୍ତି ଶୃଙ୍ଖଳା ସହ ଚାଲିଛି। ଆମେ ବର୍ତ୍ତମାନ ପଶିବା ଭୋଟ ବୁଥ ଭିତରକୁ, ପ୍ରିଜାଇଡିଂ ଅଫିସରକୁ ପଚାରିବା କିଭଳି ଏଠି ଚାଲିଛି ଭୋଟ ଦାନ ପ୍ରକ୍ରିୟା। ଆମ ସାଙ୍ଗରେ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ସଂଖ୍ୟା ଆଉ କିଭଳି ଚାଲିଛି ଭୋଟ ସାର୍?
ଆଜ୍ଞା, ବର୍ତ୍ତମାନ ଏ ବୁଥ କରାଣ୍ଡିଆ ପାଟଣା 162, ଏଠି ଟୋଟାଲ ଭୋଟର ସଂଖ୍ୟା 937। ବର୍ତ୍ତମାନ ଏଠି ସକାଳେ ଆମେ ଦେଖୁଛୁ ଲୋକମାନଙ୍କର ଏଠି ବହୁତ ଆଗ୍ରହ ସହିତ ଲୋକ ଆସି ଭୋଟ ଦେଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି, କୌଣସି ପ୍ରକାର ଅଭିଯୋଗ ଆପତ୍ତି ଅଭିଯୋଗ ଏପର୍ଯ୍ୟନ୍ତ ମୋ ପାଖକୁ ଆସିନି ଏବଂ ମୋତେ ଏଜେଣ୍ଟ ମାନେ ପ୍ଲସ୍ ପୋଲିଂ ଅଫିସର ମାନେ ପୁରା ଭାବରେ ସହଯୋଗ କରୁଛନ୍ତି।
ସାର୍ କହିବେ ଏଠି
ବର୍ତ୍ତମାନ 66% ଭୋଟ ହେଲାଣି। ଖରା ତାତିରେ ଲୋକମାନେ ମଧ୍ୟ ଖରା ତାତି ଖାତିର ନ କରି ଆସି ତାଙ୍କର ଭୋଟଦାନ ପ୍ରକ୍ରିୟା ଚାଲୁ ରଖିଛନ୍ତି। ଏଠି ଠିକ୍ ଭାବରେ ଭୋଟଦାନ ଚାଲିଛି।
ସାର୍ଙ୍କ କହିବା କଥା, ଖରା ତାତିକି ଭୂକ୍ଷେପ ନ କରି ଲୋକମାନେ ଏଠି ଆସି ଭୋଟ ଦାନ କରୁଛନ୍ତି। ତେଣୁ ଗଣତନ୍ତ୍ରର ମହାପର୍ବ
ନିହାତି ସରୋଜ, ମୋଟାମୋଟି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି ବୋଲି ଆମେ କହିପାରିବା ମାର୍ଶାଘାଇରେ। ଧନ୍ୟବାଦ ଆପଣଙ୍କୁ ସରୋଜ ଅଧିକ ଆଲୋଚନା ପାଇଁ।